ଭାଗୀରଥି ସାହୁ ଆମର ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଭାଗୀରଥି, ସୂଚନା ମିଳିପାରୁଛି କି ଆଜି ହିଁ କ୍ରାଇମବ୍ରାଞ୍ଚ ଚାର୍ଜସିଟ ଦାଖଲ କରିବ?
ହଁ, ଦେଖନ୍ତୁ, ଗୋଟେ ସୂଚନା ଆସୁଛି, ଯେହେତୁ 120 ଦିନ ହତ୍ୟାକାଣ୍ଡକୁ ବିତିବ, ତେଣୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ ଦାଖଲ କରିବାର ସମ୍ଭାବନା ଆଜି ଅଧିକ ରହିଛି। ଏବଂ ଯେହେତୁ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଆରମ୍ଭରୁ ହିଁ ତଦନ୍ତ କରିଥିଲା, କିନ୍ତୁ ତଦନ୍ତ ପ୍ରକ୍ରିୟାରେ କନ୍ସପିରେନ୍ସି ପାର୍ଟଟାକୁ ଟୋଟାଲି କ'ଣ ରହିଛି, ପ୍ରକୃତରେ ଦିଆହେଇଛି କି ନାହିଁ, ତା ବିଷୟରେ ତ ଚାର୍ଜସିଟ ଦାଖଲ କଲା ପରେ ହିଁ ତଥ୍ୟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ହିସାବରେ ଅଭିଯୋଗ ହେଉଥିଲା ଏବଂ ଯେଉଁ ହିସାବରେ ନବ ଦାସକୁ ଦିନ ଦ୍ୱିପହରରେ ଗୁଳି କରି ପୋଲିସ ଏସ୍ଆଇ ହତ୍ୟା କରିଛି, ନିଶ୍ଚିତ ଭାବରେ ଘଟଣା ଜଣା ନ ପଡ଼ିବା ଗୋଟେ ଚର୍ଚ୍ଚାର ବିଷୟ ଅଛି ଏବଂ ସମସ୍ତଙ୍କ ଜାଣିବାର ମଧ୍ୟ ଅଧିକାର ଅଛି ଯେ ପ୍ରକୃତରେ କାରଣ କ'ଣ। କିନ୍ତୁ ଇତିମଧ୍ୟରେ ଯେହେତୁ ହତ୍ୟାକାଣ୍ଡକୁ 120 ଦିନ ବିତୁଛି ଏବଂ ସେଥିପାଇଁ ଆଜି ଚାର୍ଜସିଟ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଏବଂ ଆମେ ଆସିକି କୋର୍ଟ ପରିସରରେ ଅଛୁ ଆଉ ଆମ ପାଖରେ ଜଣେ ଆଇନଜୀବୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ, ଯେହେତୁ ନବ ଦାସ ହତ୍ୟାକାଣ୍ଡକୁ ଇତିମଧ୍ୟରେ 120 ଦିନ ବିତିବ, କ'ଣ ରହିଛି ଆଇନଗତ ଦିଗ?
ଆଇନଗତ ଦିଗ ରହିଲା, ଦେଖନ୍ତୁ, ଆଇନର ପ୍ରାବଧାନ ରହିଛି ଯେ 120 ଦିନ ବା 4 ମାସ ଭିତରେ ଏଇ କେସ୍ରେ, ଏଇ ସେକ୍ସନରେ ଆପଣ 302ରେ ଆପଣ ଦେଇପାରିବେ ଚାର୍ଜସିଟ୍ ବିଫୋର, ତା ପୂର୍ବରୁ। ଆପଣ ଶେଷ ଷ୍ଟେଜ୍ ପର୍ଯ୍ୟନ୍ତ ଅପେକ୍ଷା କରି କୋଶ୍ଚିନ୍ କରୁଛନ୍ତି। ସାରା ଓଡ଼ିଶାର ଜନସାଧାରଣ ବା ଝାରସୁଗୁଡ଼ା ଜନସାଧାରଣ ଅପେକ୍ଷା କରିଛନ୍ତି। ଆଜି ପର୍ଯ୍ୟନ୍ତ ଫେଲୁଅର ହେଲା କ୍ରାଇମବ୍ରାଞ୍ଚ, ଏ ପର୍ଯ୍ୟନ୍ତ ଟିଲ୍ ଟୁଡେ ଦେଇପାରିଲାନି। ବୋଧେ ଆଉ ଦିନେ କିମ୍ବା 2 ଦିନ ଅଛି, 120 ଦିନ ହେଇଯିବ। କାଲି ଛୁଟି ଅଛି, ହୁଏତ ଆଜି ଦେଇପାରନ୍ତି। ସଂଶୟ ଭିତରେ ଆମେ ରହୁଛେ। ଆଜି ନ୍ୟୁଜ୍ଟାକୁ ଚପେଇ ଦିଆଗଲାଣି ଓଡ଼ିଶା ସାରା ବି। ଆମେ ପୂର୍ବରୁ କହିଛୁ, ପ୍ରଥମ ପେଜର ନ୍ୟୁଜ୍ ଥିଲା, ଆଜି ଶେଷ ପେଜ ହେଇ ନ୍ୟୁଜ୍ ଲିଭିଗଲାଣି। କ'ଣ ପାଇଁ ଆଜି 120 ଦିନ ହେଲା, ଶେଷ ଦିନ ପାଇଁ ଆମେ ଅପେକ୍ଷା କରୁଛୁ, ଆଣିବେ କି ଚାର୍ଜସିଟ୍? ଚାର୍ଜସିଟ୍ ଦେବାରେ କୋଉଠି ଅସୁବିଧା ହେଉଛି? କାହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି? ଯଦି ଫେଲୁଅର ହେଲା ପ୍ରୋସିକ୍ୟୁସନ ବା କ୍ରାଇମବ୍ରାଞ୍ଚ ଟୁ ପ୍ରଡ୍ୟୁସ୍ ଚାର୍ଜସିଟ୍, ତ ମୁଦାଲା ବେଲ୍ ପାଇଯିବ, ଚାର୍ଜସିଟ୍ ଯେହେତୁ ସବମିଟ୍ ହେଇପାରିବନି। ଏଇ ଭିତରେ ରହିଛି। ବର୍ତ୍ତମାନ ଜିଲ୍ଲା ସାରା ଅପେକ୍ଷା କରିଛନ୍ତି, ହୁଏତ ଆଜି ଦେବେ କି ଆଜି ଲାଷ୍ଟ ଡେଟ୍, କାଲି ଛୁଟି ଅଛି, ତେଣୁ ଆଉ ଡେଟ୍ ନାହିଁ। ଆପଣ କ'ଣ ପାଇଁ, କାହାକୁ ବଞ୍ଚେଇବା ପାଇଁ, କ'ଣ କ୍ରାଇମବ୍ରାଞ୍ଚ କ'ଣ କଲା ଏଠି, ସେଇଟା କୋଶ୍ଚିନ୍ ସମସ୍ତଙ୍କ ମନରେ ଅଛି। ଏ ପର୍ଯ୍ୟନ୍ତ କୋର୍ଟରେ ଯାହା ଆମର ଖବର ଅଛି, ଏ ପର୍ଯ୍ୟନ୍ତ ଆଜି ଫାଇଲ୍ କରିନାହିଁ ଚାର୍ଜସିଟ୍।
ନିଶ୍ଚିତରେ କହିବା, ଦେଖନ୍ତୁ, ଯେହେତୁ 120 ଦିନକୁ ବିତୁଛି, ତା ପୂର୍ବରୁ କ୍ରାଇମବ୍ରାଞ୍ଚ ଚାର୍ଜସିଟ ଦାଖଲ କରିବା କଥା, କିନ୍ତୁ କାହିଁକି ଶେଷ ଦିନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଅପେକ୍ଷା କରୁଛି, ତା ସମସ୍ତଙ୍କ ନଜର ମଧ୍ୟ ରହିଛି। ଏବଂ କେତେବେଳେ ଚାର୍ଜସିଟ ଦାଖଲ କରିବ, ଆମେ ତ କୋର୍ଟ ପରିସରରେ ଅଛୁ, ଯେତେବେଳେ ଦାଖଲ କରିବେ ନିଶ୍ଚିତ ଭାବରେ କହିବା, ଯେହେତୁ 120 ଦିନକୁ ବିତୁଛି, ତା ପୂର୍ବରୁ ମଧ୍ୟ ଦାଖଲ କରିବା କଥା, କିନ୍ତୁ କ'ଣ ପାଇଁ ବିଳମ୍ବ ହେଉଛି ସେଟା ତ ଦାଖଲ ପରେ ହିଁ ଜଣାପଡ଼ିବ। ଏବଂ କେଉଁ କେଉଁ ଦିଗ ଉପରେ ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିছে, ଯେହେତୁ ଦେଖନ୍ତୁ, ଆରମ୍ଭରୁ ହିଁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ସେ ସମୟରେ ହିଁ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ।
ଭାଗୀରଥି, ଠିକ୍ ଏଇ କଥା ଆମେ ମଧ୍ୟ ଟିକେ ସମୟ ପୂର୍ବରୁ କହୁଥିଲୁ କି କେଉଁ କେଉଁ ଦିଗ, ଅନେକ ପ୍ରଶ୍ନ ଏବେ ବି ରହିଛି। ଏ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ପରେ, ନବ ଦାସଙ୍କର ହତ୍ୟା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିଜ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ କରୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ ଭାଗୀରଥି ଆପଣଙ୍କର ସୂଚନା ପାଇଁ।